ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଗେଟଅପ୍ରୁ ଦେଖିପାରୁଥିବେ। କାଲି ଯାଇଥିଲୁ ପ୍ରୋଗ୍ରାମ୍, ଲେଟ୍ ନାଇଟ୍ରେ ଫେରିଲୁ, ସେଥିପାଇଁ ଲେଟ୍ ନାହିଁ, ଆଜି ଟିକେ ଜଲ୍ଦି ହେଇଛି, କାହିଁକି ନା ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି, ଯିବି ବୋଲି ଟିକେ ଶନି ମନ୍ଦିର। ଆଜି ଶନିବାର, ସବୁ ପ୍ରତ୍ୟେକ ଶନିବାର ବାହାରେ ଯାଇପାରେନି। ଆଜି ବାହାରିଛି ଯିବି ବୋଲି। ମା ବି ଅଛି, ମୁଁ କହିଲି ସାଙ୍ଗ ହେଇ ପଳେଇବା। ମୋ ପୁଅକୁ ସ୍କୁଲ ନେଇକି ଛାଡ଼ି ଦେଇକି ଆସିଛି। ସାର୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସେ ଆସିଲା ବେଳକୁ କେତେ 1 2 ହେଇଯିବ କହୁଥିଲେ, ଆସିନାହାନ୍ତି। ତାପରେ ଏବେ ଆମେ ବାହାରିଛୁ, ଯିବୁ ଟିକେ ଶନି ମନ୍ଦିର, ଦର୍ଶନ କରିଦେଇକି ପଳେଇ ଆସିବୁ। ସବୁ ଶନିବାର ବାହାରେ କିନ୍ତୁ ଯାଇପାରେନି, କିଛି କାମ ପଡ଼ିଯାଏ। ମା ଯାଇଛି ଗାଧେଇ, ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରିଛୁ। ଫେର ଆସିଲାଠୁ ଫେର କେତେ କାମ, ରୋଷେଇ ଫୋଷେଇ ହେବ, ମୋ ପୁଅକୁ ଯାଇକି ଆଣିବାକୁ ପଡ଼ିବ। ସେଥିପାଇଁ ଯିବୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବୁ। ହଉ ସାଙ୍ଗମାନେ, ମା ଆସୁ, ଆମେ ବାହାରିକି ଗଲେ ଆପଣମାନଙ୍କୁ ମୁଁ ସେୟାର କରୁଛି। ବାହାରିକି ଯାଉଛୁ, ମା ରେଡ଼ି ହେଇଗଲା, ଦେଖନ୍ତୁ ସେ ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ମୋ ମା ତାର ଗେଟ୍ ଖୋଲିଲାନି। ହଁ, ଗେଟ୍ ଖୋଲି, ମୁଁ ଯାଉଛି। ଶନି ମନ୍ଦିରରେ ଆସିକି ରାତିକୁ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଭୋଗ ଟିକେ ନେଇ ଆସେ। ସେଠି ବସିଥା, ମୁଁ ଆସେ ଭୋଗ ନେଇକି, ତାପରେ ଯିବା। ତୁ ବସିଥା, ମୁଁ ଭୋଗ ନେଇକି ଆସେ। ଭୋଗ ନେଇକି ଯିବି।
ନା, ଘୋଡ଼ା ଦୁଇଟା ରସିଦ।
ରସିଦ କାଟିବ।
ହଁ। ନା, ଘୋଡ଼ା ଦୁଇଟା ରସିଦ ଆମେ ନେଇକି ଆସିଛୁ ଘୋଡ଼ା।
ଚାଲନ୍ତୁ, ମୁଁ ଭୋଗ ନେଇ ଆସିଲି, ଚାଲନ୍ତୁ ଯିବା। ଜୋତା ଖୋଲିଦେବି, ଜୋତା ଖୋଲିକି ଆମେ ଏବେ ଯାଉଛୁ। ହେଲେ ଦୀପ ମୁଁ ଆଣିନି। ହେଉଛି ରଛିପୁର ଶନି ମନ୍ଦିର, ଆସିକି ପହଞ୍ଚିଗଲୁ। ଯାଉଛୁ ପୂଜା ଟିକେ କରିଦେବା। ଟିକେ ଦୀପ ଲଗେଇଦେଲେ ସେଇଠି ଥୋଇଦେ। ଭିତରକୁ ଯିବା ଏବେ, ଚାଲ।
ମିଡ଼ିୟମଟା ହେଇଗଲା ସବୁ। 9000 ଟଙ୍କା। ମାନେ ଭଲ ମିଡ଼ିୟମ ବାଲି ନୁହଁ, ମୋଟା ବାଲି। ହଁ, ମୋଟା ବାଲି, ପୁରା ରଗଡ଼ା ବାଲି।
ପ୍ରଭୁ, ଚାଲ। ଆସିକି ଶନି ଠାକୁରଙ୍କ ପାଖରେ ପହଞ୍ଚି ଭିତରକୁ ଦେଇଦେ, ହେ ଭିତରକୁ ଦେଇଦେ, ସେ ପୂଜା କରିଦେବେ। ଚାଲ, ଯଜ୍ଞ କର ସେଥିପାଇଁ ଚାଲ। ଥିଲା କହୁଛି ଏଇଟା ହେଉଛି ଶନି ମନ୍ଦିର, ରଛିପୁର।
କୁଆଡ଼େ ଯାଇନି ଦେଖି ଆଉ।
ଆମର ସାଙ୍ଗମାନେ ପୂଜା ସରିଲା, ଏବେ ଚାଲନ୍ତୁ ଯିବା। ଆଉ ଯାଇକି ବ୍ୟାସ ସରୋବରରେ ଟିକେ ପଶିବା, ସେଠୁ ତାପରେ
ଖାଲି ବୁଲେଇ ନେବାକୁ ଚାରିଆଡ଼େ।
ଘରକୁ ପଳେଇବା। ଆଉ ହେଲା, ଚାଲୁ ଯିବା, ଚାଲ।
ଗାଁରେ ସରୋବର ଗଲେ ନା କଣ?
ଆଉ ସରିଲା ଏବେ। ସେ ହେଇଥିବ, ସେ ସେଇଠିକି ଯାଇଥିବେ ବୋଧେ ପୂଜା କରିବାକୁ। ସେ କହିଲେ ଠାକୁରଙ୍କ କତିକି ସେଇଠିକି ବୋଧେ ଯାଇଥିବେ ପୂଜା କରିବା ପାଇଁ। ଆଉ ତତେ ଦେଲି, ସେ ଆହୁରି ଆଶା କଲେ କେମିତି ହବ? ସେ ଆହୁରି ଆଶା କରୁଛି, ତାକୁ ଦେଲି। ଗଲୁ, ସେ ଯାଉଛି ଦର୍ଶନ କରିଦେବା, କରିଦେଇକି ଯିବା। ସେଦିନ ତ ଆସିଥିଲୁ। ମାଆକୁ ଟିକେ ବୁଲେଇ ଦେଉଛି, ଆଉ ସେ କୁଆଡ଼େ ବୁଲି ପାରୁନି। ଚାଲ ଯିବା।
ନଥିଲା ନା ଏମିତି? ହଁ, ଏମିତି ନଥିଲା ମୋ ମା।
ଛୋଟିଆ ଟିକେ ହେଇଥିଲୁ, ଆସିଥିଲି ମୁଁ ଆଉ।
ହଁ ନା? ମୋ ମା କହୁଛି ନଥିଲା ଏମିତି, ଏବେ ନୂଆ ହେଇଯାଇଛି।
ଆମ ବୁଢ଼ା ହଁ ବା, ଏମିତି ନଥିଲା, ଖାଲି ପଡ଼ିଆଟା।
ଆମେ ପହଞ୍ଚିଗଲୁ ବ୍ୟାସେଶ୍ୱର ମନ୍ଦିରରେ। ମୋ ମା ତାର ଚପଲ ରଖିଛି, ସେ ଦେଖିକି ଜମା ଚାଲୁନି, ସେ ବାଉଳି ହେଇଯାଉଛି, ବାଉଳି ହେଇଯାଉଛି ମୋ ମା, ବାଉଳି ହେଇଯାଉଛି। ହେଲା, ଏଇଟା ଦେଖେ, କହୁଥିଲୁ ଗଙ୍ଗା। ହଁ, ଚାଲ ଆଗ ମନ୍ଦିରରୁ ଆସିବା, ତାପରେ ଏଇଟା ଗଙ୍ଗା। ସେଦିନ ତ ଆମେ ଆସିଥିଲୁ।
କପିକେ ବଚନ ପ୍ରେମ ଶୁନି ଉପଜମନ ବିଶ୍ୱାସ ଗୋପାଳ କପିକେ ତ
ପୂଜା ଚାଲିଛି। ଏବେ ଚାଲିଛି ସବୁ। ନାଙ୍ଗୁଳ ବାବା ତାର ବୁଲି ବୁଲି ନମସ୍କାର କରୁଛି। ଚାଲିବନି କିନ୍ତୁ ତାର ସବୁଆଡ଼େ ମନ। ଦେଖନ୍ତୁ ପୋଖରୀଟା ବ୍ୟାସ ଏଟା ବୋଟ୍ ପକେଇବେ ବୋଲି କରିଛନ୍ତି।
ଜୟ ରାମ ଜୟ ରାମ ଜୟ ଜୟ ରାମ।
ଏପଟେ ରୋଷେଇ କରୁଛନ୍ତି ସାଙ୍ଗମାନେ, ସେଥିପାଇଁ ଆମେ ଆଉ ଗଲୁ ନାହିଁ। କାହିଁକି ଡିଷ୍ଟର୍ବ ହବ, ସେଥିପାଇଁ ଗଲୁ ନାହିଁ। ଚାଲନ୍ତୁ ପଳେଇବା। ଆମେ ଏବେ ଦର୍ଶନ ସାରିକି ମନ୍ଦିରରୁ ପଳେଇ ଆସିଲୁ। ଚାଲନ୍ତୁ ଟିକେ ମେଳା ମୋ ମାଆକୁ ବୁଲେଇ ଦେବି, ବୁଲେଇ ଦେଇକି ତାପରେ ଯିବି। 12ଟା ବି ତ ହେଲାନି, ହେଲା 12ଟା ହେଲାନି। ଚାଲ ଟିକେ ଖାଲି ପଶିଯିବା, ପଶି ଯାଇକି ପଳେଇବା। ଚାଲନ୍ତୁ ଯିବା, ପଶିଯାଇ ଖାଲି ଟିକେ ପଳେଇବା। ବ୍ୟାସ ସରୋବର ମେଳା ଆମେ ଏଣ୍ଟ୍ରି କଲୁ। ମୋ ମା ତାର ଯାଇକି ମଟର ଚଣା ସବୁ ଜିନିଷ ବିକ୍ରି ହେଉଛି ଏଠି, ଯାହା କିଣିକିନି। ମୋ ମାଆକୁ ତାର ପଳେଇଲାନି। ସବୁ ଜିନିଷ ଗୁଲୁଗୁଲା ଦୁଇଟା ନେଲେ ହେବ। ସେଦିନଠୁ କହିଲେନି ଖାଇବି ବୋଲି ଗୁଲୁଗୁଲା, ମୁଁ କିନ୍ତୁ ଖାଇପାରୁନି। ଚାଲ, ଯୁଆଡ଼େ ଯିବା କଥା ଚାଲ।
ତୁ ଯୋଉଟା ଭାଇ ତୁ ଯିବା ମାସ।
ଦେଖ, ଏବେ କିଛି ଖୋଲା ହେଇନି ଦେଖୁନ, ଏବେ ଖୋଲୁଛି, ଖୋଲୁଛି। ହେଇ ପାଖରୁ ସେପଟେ ବୁଲିକି ପଳେଇବା। ରାତି ହେଲା, ଖାଲି ପଡ଼ିଆଟା। ଚାଲ, ହେଇ ଷ୍ଟେଜ୍ ପାଖରୁ ଦେଖିକି ପଳେଇ ଆସିଛ। ବାସନ ଜିନିଷ। ଯିଏ ଖାଇବ ଆସିବ ବ୍ୟାସ ସରୋବର। ହେଲା, ଆସିବ। ହେଉଛି ବ୍ୟାସ ସରୋବର ଷ୍ଟେଜ୍ ଗେଟ୍ଟା କରାହେଇଛି। ରାତିରେ ପ୍ରୋଗ୍ରାମ୍ ହବରେ ଭାଇ। ହଁ, ଚାଲେ, ରାତିରେ ପ୍ରୋଗ୍ରାମ୍। ଏବେ ଆମେ ଖାଲି ଟିକେ ଏମିତି ବୁଲି ପଳେଇ ଆସିଥିଲୁ। ହଉ ଚାଲ, ଚାଲ ଯିବା, ଚାଲ। ଆମେ ବୁଲିକି ଟିକେ ବୁଲିଦେଲୁ। କିଛି ଏଇନା ଖୋଲା ହେଇନି ବୋଲି ମାର ମନ ହେଉନି। ଚାଲନ୍ତୁ ପଳେଇବା, ସନ୍ଧ୍ୟାବେଳେ ନହେଲେ କାଲି ସଣ୍ଡେ ଅଛି, ଆସିବା, ବୁଲିକି ଯିବା ନା। ଏ ଦୋକାନ ନୂଆ, ଆହୁରି ଦୋକାନ ପଡ଼ି, ଆହୁରି ଦୋକାନ ପଡ଼ିନି, ପଡ଼ିବ। ହେଲା, ସେଟା ଖୋଲା ହେଉଛି ବା, ସେଟା ପନିକି। ମୁଁ ଗୁଲୁଗୁଲା ଦୁଇଟା କିଣିକି ନେଇକି ଯାଉଛି। ମୋ ମା ତାର ପଳେଇଲାନି ତାୱା ପଚାରିବାକୁ। ଚାଲନ୍ତୁ ଯିବା। ଆମେ ତାୱା ଗୁରା ପଚାର। ଚାଲେ, ଆସିକି ନେବା ଆଉ। 8 ତାରିଖ ଯିବା, ଦେଖ ନା, ଆଉ ପରେ ଆସିକି ଦେଖିକି ନେଇକି ଯିବା। ଚାଲ, ଚାଲନ୍ତୁ ପଳେଇବା। ଆମର ବୁଲା ସରିଲା, କାହିଁକି ନା ଏଇନା ଦିନ ବେଳଟା ବୋଲି ବୁଲିବାକୁ ଇଚ୍ଛା ହେଉନି। ଚାଲ। ମା ଆସିକି ତାର ରଛିପୁରରୁ ଦର୍ଶନ କରିକି ଶନି ମନ୍ଦିରରେ, ତାପରେ ଆମେ ବ୍ୟାସ ସରୋବର, ବ୍ୟାସ ସରୋବରରେ ଦର୍ଶନ କରିକି ବୁଲିକି ତାପରେ ଆସିଲୁ। ମୁଁ କ'ଣ ଆଣିଛି ଦେଖନ୍ତୁ, ଗୁଲୁଗୁଲା। ମାନେ ମୋ ବ୍ୟାସ ସରୋବରରେ ଆଉ କିଛି ମିଳିଲାନି ମୋତେ। ଗୁଲୁଗୁଲା କେବେଠୁ ଇଚ୍ଛା ହେଲାନି ଖାଇବା ଖାଇବି ବୋଲି, ମୁଁ ପାଉନଥିଲି। ମୁଁ କହିଲି ଏଥର ମିଳିଛି, ଦୁଇଟା ନେଇଯିବା, ଖାଇବା।
କରୁନାହାନ୍ତି।
କରୁଛନ୍ତି, କରୁନାହାନ୍ତି।
କଣ?
ଆଣି ତାର ଆଣିକି ଆଉ ଚପ ହେରିକା ମୋ ପାଇଁ ଦିଟା
ହଉ ସାଙ୍ଗମାନେ, ଚାଲନ୍ତୁ, ଟାଇମ୍ ହେଇଗଲାଣି ବି, ରୋଷେଇ ମୁଁ ସାରିଦେଇ ଯିବି ମୋ ପୁଅକୁ ଫେରି ଆଣିବାକୁ। ମୋର ଭାତ, ଡାଲି, ମୂଳା ଆଳୁ ଭଜା ଆଉ ବାଇଗଣ ଭଜା ଆଉ ଆଳୁ ପତ୍ରକୋବି ଭଜା ଏତିକି କରାହେଇଛି। ଏଗୁଡ଼ା ସବୁ ସରିଗଲା। ମୁଁ ମନ୍ଦିରରୁ ଆସି ସବୁ କରିଦେଲି। ଏ ବାବା, ଆସ ନେଇଯାଅ। ମୋ ପୁଅ ଏବେ ଆସିବ, ଟେକିକି ନେଇଯିବ। ସେ ଆସୁଥିଲା। ଧନ, ଧର, ସେଇଟା ତମର ହେଲା, ସେଇଟା ତମ ଏ ଆଈ ପାଇଁ ଧର। ମୋ ବାବା ଆସିକି ସ୍କୁଲରୁ ଗାଧେଇକି ଖାଇସାରିଲାନି ନା, ତାର ମୋବାଇଲଟା ତ ମୂଳ। ମୋ ମା ବି ଖାଉଛି। ତାଙ୍କ ଆଈ ନାତି ଗରମ ଭାତ, ମୋର ପଖାଳ। ପଖାଳ ଦୁଇଟା ଥିଲା ନା, ମୁଁ କହିଲି ପଖାଳ ଗୁରା ଖାଇକି ସାରିଦେବା, ନଷ୍ଟ ହେଇଯିବ ନା। ମୋ ପୁଅର ଭାରି ମନ ପଖାଳ ଖାଇବାକୁ, କିନ୍ତୁ ସେ ଖାଇପାରୁନି। ଖରାଦିନ ହଉ ଖାଇବୁ ହେଲା, ଖରାଦିନ ହେଲେ ଖାଇବୁ, ଏମିତିରେ ତ ତୋତେ ଥଣ୍ଡା ହେଉଛି। ଚାଲନ୍ତୁ ଖାଇଦେବା। ଦେଖିଲେ ତ ଆମର ବାଇଗଣ ଭଜା, ମୂଳା ଭଜା, ଡାଲି, ଭାତ ଏତିକି ହେଇଛି, ଆଉ କିଛି ହେଇନି। ତ ସାଙ୍ଗେ ସାଙ୍ଗେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ତାପରେ ଖରା ଦିନ ବି ଆସିଲାନି ନା, ପଖାଳ ଖାଇବାକୁ ଖାଲି ଇଚ୍ଛା ହେବ।